ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ ଆମର ଜଳଖିଆ ହେଇଛି ମ୍ୟାଗି, ଆଉ ଦ୍ୱିପହରେ ହେବ ମାଛ। ମାଛର ଗୋଟେ ବଢ଼ିଆ ପ୍ରିପାରେସନ୍ ମୁଁ କରିବି। ଏଥିରେ ପଡ଼ିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମହୁରି, ମେଥି ଆଉ କଟା ପିଆଜରେ ମାଛଟା ରୋଷେଇ ହେବ। ବହୁତ ଟେଷ୍ଟି ହେବ, ଗୋଟେ ୟୁନିକ୍ ରେସିପି। ଏଇଟା ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେତେ କେତେ ପରିମାଣର ମସଲା ନେବି, ସେଇଟା ବି ଆପଣମାନଙ୍କୁ ମୁଁ କହିଦେବି। ଆଉ ଖାଇବା ପାଇଁ ବହୁତ ଟେଷ୍ଟି, ତେଣୁକରି ଥାଆନ୍ତୁ ମୋ ସାଙ୍ଗରେ। ଆଗକୁ ଏଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ନୂଆ କରି ମୋ ମାଆଙ୍କ ଠାରୁ ଶିଖିଛି ଆଉ ଆପଣମାନଙ୍କୁ ବି ଶିଖେଇଦେବି। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ଛାତକୁ ଆସିଛି, ମୋ ପୁଅକୁ ନେଇକି ଆସିଛି। ଛାତରେ ଆମେ ଟିକେ ଖରାରେ ରହିବୁ କିଛି ସମୟ, ତାପରେ ତଳକୁ ଯିବୁ, ଖାଇବା ପିଇବା ହେବ, ରୋଷେଇ ବି ହେବ। ମାନେ ମୋ ପୁଅର ରୋଷେଇଟା ମୁଁ ଆଗେ କରିନିଏ, ଆଗେ କରିକି ତାକୁ ଖୁଏଇ ଦିଏ, ତାପରେ ଆଉ ଯାହା ରୋଷେଇ ଥାଏ ସେଗୁଡ଼ା ଧୀରେ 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 କରି ହୁଏ। ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଛାତ ଉପରୁ ରାସ୍ତାଟା ବି ଯେଉଁ ଜୋବ୍ରା ଆଡ଼କୁ ଯାଇଛି, କଲେଜ ସ୍କୋୟାରଟା ଯେଉଁଟା ଆପଣଙ୍କର ଜୋବ୍ରା ଆଡ଼କୁ ଯାଇଛି, ସେଇଟା ବି ଏକଦମ ପରିଷ୍କାର ଦେଖାଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ଗାଡ଼ି ଅଳ୍ପ ଅଳ୍ପ ଯାଉଛି, ଫାଙ୍କା ଅଛି ରାସ୍ତାଟା। ଆଉ ରାସ୍ତାଟା ତ ବହୁତ ଚଉଡ଼ା ହେଇଯାଇଛି, ଗାଡ଼ି ବହୁତ ସ୍ପିଡ଼ରେ ବି ଯାଉଛି। ଏଇଟା ଆମ ଘର ସାମ୍ନା ଘର। ସେଠି ଯିଏ ଥିଲେ ସିଏ ବର୍ତ୍ତମାନ ଆଉ ନାହାନ୍ତି। ଜମିଟା ବିକ୍ରି ହେଇଯାଇଛି, କିନ୍ତୁ ଘର ତିଆରି ହେଇନି। ଜାଗାଟା ପୁରା ଜଙ୍ଗଲ ହେଇକି ପଡ଼ିଛି। ଟିକେ ଖରାରେ ଆସି ଛିଡ଼ା ହେଲେ ବହୁତ ଭଲ ବି ଲାଗୁଛି। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଖଜୁରୀ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ। ଏଠି ଗୋଟେ ବଢ଼ିଆ ଆମ୍ବ ଗଛ ବି ଥିଲା। ସିଏ ଯିଏ ଥିଲେ ସିଏ ତ ଆଉ ନାହାନ୍ତି, ଗଛଟାକୁ କାଟି ଦେଇଛନ୍ତି, ଗଛଟା କଟା ହେଇଯାଇଛି। ଏକଦମ ମିଠା ଆମ୍ବ ହୁଏ ଏଠି। ଆଉ ଆମ ଘରେ ବି ଆପଣଙ୍କୁ ଦେଖାଉଛି, ମୋ ଭାଇ ବହୁତ ସଉକରେ ଆଣିକି କିଛିଟା ଗଛ ଲଗେଇଛି ଏଠି, ମଝିରେ ମଝିରେ ଆସିକି ପାଣି ଦିଏ। ଗୋଟେ ହେଉଛି ଆପଣଙ୍କର ଲେମ୍ବୁ ଗଛ, ଆଉ ଏଗୁଡ଼ା କି ଗଛ ମୁଁ ଠିକ୍ କହିପାରିବିନି। ଗୋଟେ ଭୁସୁଙ୍ଗ ପତ୍ର ବୋଧହୁଏ, ଏଇଟା ହେଉଛି ଭୁସୁଙ୍ଗ ପତ୍ର। ଏଇଟା କି ଗଛ ମୁଁ ଠିକ୍ କହିପାରୁନି। ଆଉ ଏଇଟା ହେଉଛି ଲେମ୍ବୁ ଗଛ, ଏବେ ପର୍ଯ୍ୟନ୍ତ ଲେମ୍ବୁ ଗଛ ହେଇନି। ଛାତରେ ଗୋଟେ ଦଉଡ଼ି ଦେଇଛନ୍ତି, ଛାତରେ କିନ୍ତୁ କେହି ଆସିକି ଶୁଖାନ୍ତିନି। ମୋ ମା ତ ଆଉ ଉଠିକି ଛାତକୁ ଆସିପାରିବେନି। ଛାତକୁ ଆସି ଶୁଖେଇବାକୁ ଦେଲେ ମାନେ ଗୋଟେ ବାଲ୍ଟି ପୁରା ବୋହିକି ଆଣିକି ଶୁଖେଇବାକୁ ଦେବାକୁ ପଡ଼ିବ। ପୁଣି ଶୁଖିଗଲା ପରେ ପୁଣି ତଳକୁ, ମାନେ ତଳୁ ପୁଣି ଉପରକୁ ଆସିକି ତାକୁ ନେବାକୁ ପଡ଼ିବ। ଆଉ ମା ଏତେ ଉଠା ଉଠି ଠିକ୍ କରିପାରନ୍ତିନି, ସିଡ଼ି ଉଠିକି ଆସିବେ। ଏମିତିରେ ବି ଡାକ୍ତର ମନା କରିଛନ୍ତି ମାଆଙ୍କୁ, ଯେଉଁ ଆପଣଙ୍କର ଆଣ୍ଠୁ ସମସ୍ୟା ପାଇଁ ବେଶୀ ସିଡ଼ି ଫିଡ଼ି ଚଢ଼ିବା ପାଇଁ ମନା କରିଛନ୍ତି। ତଳେ ବି ମା ବସନ୍ତିନି କେବେ। ଆଗରୁ ମା, ଆମେ ଡାଇନିଂ ଟେବୁଲରେ ଖାଉ, କିନ୍ତୁ ମା ତଳେ ବସିକି ଖାଉଥିଲେ। ଏବେ କିନ୍ତୁ ଆଉ ତଳେ ବସି ପାରୁନାହାନ୍ତି, ସେଇ ସୋଫାରେ ବସି ଖାଆନ୍ତି ପ୍ଲେଟ୍ ନେଇକି। ତଳେ ବସିକି ଖାଇବା ଡାଇନିଂ ଟେବୁଲରେ ତ ମାଆଙ୍କର ସେଇ ଅଭ୍ୟାସଟା ନାହିଁ। ଆଗକାଳିଆ ଲୋକ ତ, ଡାଇନିଂ ଟେବୁଲରେ ବସି ଯେହେତୁ ଅଭ୍ୟାସ ନାହିଁ ଖାଇବା, ସେ ଡାଇନିଂ ଟେବୁଲରେ ବସି ଖାଆନ୍ତିନି, ତଳେ ବସିକି ଖାଇବେ। ସେଥିପାଇଁ ଅବିକା ତ ଆଉ ଡାକ୍ତର ଯେହେତୁ ମନା କରିଛନ୍ତି, ଆଉ ଅବିକା ଆଉ ସୋଫାରେ ବସିକି ଖାଆନ୍ତି। ଆଉ ଗୋଟେ ବଢ଼ିଆ ଗଛ, ବେଲ ଗଛ ଆପଣମାନଙ୍କୁ ଦେଖାଉଛି, ବହୁତ ବେଲ ଫଳିଛି, ଦେଖିପାରୁଛନ୍ତି? ওই তো দেখো, গোল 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 ଗ୍ରୀନ୍ କଲର୍ হয়েছে। ଆମ ପଛପଟ ଏରିଆଟା ହେଉଛି LIC colony. ଆଉ ଏପଟେ ଗୋଟେ ରାସ୍ତା ବି ଯାଇଛି ବମ୍ବେ ହୋଟେଲ ଆଡ଼କୁ। ଏଠି ଗୋଟେ ଛାତରେ ବସିବା ପାଇଁ ଗୋଟେ ସିଷ୍ଟମ୍ ହେଇଛି। ଆଉ ତଳେ ଯେଉଁ ଫାଙ୍କା ଅଛି ଏଇଟାକୁ ବି ବନ୍ଦ କରିବେ। ଖବରକାଗଜ, ପୁରୁଣା ଖବରକାଗଜ ଫାଗଜ ଏଇଠି ସବୁ ରହିବ। ଏବେ ପର୍ଯ୍ୟନ୍ତ ଏଗୁଡ଼ା ଠିକ୍ ରେଡ଼ି ହେଇନି, ଧୀରେ ଧୀରେ ହେଉଛି। ବଢ଼ିଆ ଲାଗୁଛି।
ତଳେ ଥଣ୍ଡା, ଏ ୱେଦରଟା ଏମିତି, କେତେବେଳେ ଥଣ୍ଡା ଲାଗୁଛି, କେତେବେଳେ ଗରମ ଲାଗୁଛି। ଦାଣ ଆକା যাবে ନା। ଛାତ ଉପରକୁ ଆସିଲେ ମୋ ପୁଅକୁ ଏକଦମ ସାବଧାନରେ ମୁଁ ଆଣେ, ଏକୁଟିଆ ଜମା ଛାଡ଼େନି। ବଢ଼ିଆ ଲାଗୁଛି ଛାତରେ। ମୋ ପୁଅ କିନ୍ତୁ ବ୍ୟସ୍ତ ହେଉଛି ତଳକୁ ଯିବା ପାଇଁ, ସେଥିପାଇଁ ଆଉ ବେଶୀ ସମୟ ଆମେ ରହିବୁନି, ତଳକୁ ପଳେଇବୁ। ওই তো, ওই বড়টা হচ্ছে গ্রিন কালার, এটা হচ্ছে লেবুর গাছ। হ্যাঁ, না, লেবু হয়নি, ওকে জল দিতে হবে, ধীরে ধীরে গাছটা বাড়বে, তারপরে লেবু হবে। আর একটু বড় হবে গাছটা, এখনও অনেক বড় হয়েছে, আর একটু বড় হবে। কি হয়ে যাচ্ছে মাথা? একটু রোদে থাকো, রোদে থাকলে তো ভালো। সারাক্ষণ খালি এসিতে গিয়ে বসবে। ବର୍ତ୍ତମାନ ଛାତ ଉପରୁ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଗୋଟେ ବଢ଼ିଆ ଆଇଟମ୍ ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେଇଟା ବର୍ତ୍ତମାନ ରାନ୍ଧିବି ଆଉ ଦେଖେଇବି ଆପଣମାନଙ୍କୁ କେମିତି ରାନ୍ଧୁଛି। ଥାଆନ୍ତୁ ମୋ ସାଙ୍ଗରେ। ଏଇଟା ସୋରିଷ ତେଲ ମୋର କଡ଼େଇରେ ଗରମ ହେଇଯାଇଛି। ପ୍ରଥମେ ମାଛ ଗୁଡ଼ା ଭାଜି ନେବି। ମାଛଟା ବହୁତ ମଧୁର ମାଛ, ମହାନଦୀର ମାଛ। ଗୋଟେ ପଟ ଭଜା ହଉ, ତାପରେ ଓଲଟେଇବି। ଏ ମାଛର ଲାଞ୍ଜିଟା ଆଉ ଗୋଟେ ପିସ୍ ଏମିତି କଟା ହେଇଥାନ୍ତା, ବହୁତ ବଡ଼ ପିସ୍ କାଟିକି ଦେଇଛନ୍ତି। ମାଛ ଗୁଡ଼ା ମୋର ଅଲମୋଷ୍ଟ ଭଜା ହେଇଯାଇଛି, ବର୍ତ୍ତମାନ ଉଠେଇ ନେବି। ବର୍ତ୍ତମାନ ଯେଉଁ ତେଲରେ ମାଛ ଭାଜିଥିଲି ସେଇଥିରେ କଟା ପିଆଜ ଦେଲି। ପିଆଜଟା ହାଲକା ଭଜା ହେବା ପରେ ମୁଁ ଯେଉଁ ମସଲାଟା ପ୍ରିପେୟାର କରିଛି ସେଥିରେ ଗୋଟେ ଚାମଚ ଅଛି ସୋରିଷ, କଳା ସୋରିଷ, ଆଉ ଗୋଟେ ଚାମଚ ଅଛି ଆପଣଙ୍କର ପାନମହୁରି, ଗୋଟେ ଚାମଚ ମେଥି, ଅଳ୍ପ ଗୋଟେ ଛୋଟ ପିଆଜ ଆଉ 6-7 କୁଆ ପରିକା ରସୁଣ। ଏଇଟା ଭଲକରି ଏକଦମ ଫାଇନ୍ ପେଷ୍ଟ ହେଇଛି। ଏଇଟାକୁ ଦେବା ପିଆଜଟା ଭଜା ହେଲା ପରେ। ମସଲାରେ ଆପଣମାନେ ଦେବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ପିଆଜଟା ଭଲ କରି ଭଜା ହେଇଯାଉ, ବେଶୀ ଭାଜିବିନି, ହାଲକା ଭାଜିବି। ମସଲାଟା ଭଲ କରି କଷା ହେବା ପରେ ଆପଣ ଟମାଟୋ ଦେଇପାରିବେ, ଆଉ ଯଦି ଟମାଟୋ ନ ଦେବାକୁ ଚାହିଁବେ, ଆଜିକାଲି ତ ଟମାଟୋର ବି କିଛି ଟେଷ୍ଟ ନାହିଁ, ମୁଁ ଏଠି ଦେବି ଟମାଟୋ କେଚପ୍। ଆଉ ଟିକେ ଆମଚୁର ପାଉଡ଼ର ଏକଦମ ଲାଷ୍ଟରେ ପଡ଼ିବ। ଆପଣମାନଙ୍କ ଘରେ ଯଦି ଆମ୍ବୁଲ ଥାଏ, ତାହେଲେ ଆମ୍ବୁଲ ଦେଲେ ବି ଏଇ ମାଛ ତରକାରୀର ଟେଷ୍ଟ ଆହୁରି 2 ଗୁଣ ବଢ଼ିଯିବ। ପିଆଜଟା ଭଜା ହେଇଗଲାଣି, ବର୍ତ୍ତମାନ ମସଲାଟା ଦେଇଦେବା। ଏଇ ଦେଖନ୍ତୁ, ଏକଦମ ଫାଇନ୍ ବାଟିକି ମୁଁ ରଖିଛି। ବର୍ତ୍ତମାନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବି। ସବୁ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ପରିକା ଦେଉଛି ଗୁଣ୍ଡ ମସଲା। ଲୁଣ ଆଉ ହଳଦୀ ଏଇ ଦୁଇଟା ନଥିଲେ ତରକାରୀ ଆଉ ଖାଇବ କ'ଣ, ତରକାରୀ ତ ଟେଷ୍ଟି ହେବନି। ଯେଉଁମାନେ ସବୁ ବିନା ଲୁଣରେ କିଛି କିଛି ମଣିଷ ଖାଆନ୍ତି, କେମିତି ଖାଆନ୍ତି କେଜାଣି। ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଲୁଣ ଆଉ ହଳଦୀ। ମସଲାଟା ଭଲ କରି କଷା ହେବ, ତାପରେ ମୁଁ ଆଳୁ ଦେବି। ଆଳୁକୁ ବି ମୁଁ ଛୋଟ ଛୋଟ କାଟିକି, ମାନେ ଲମ୍ବା ଲମ୍ବା ପିସ୍ କାଟିଛି, ଦେଖାଉଛି ଆପଣମାନଙ୍କୁ। ଏମିତି ଲମ୍ବା ଲମ୍ବା ପିସ୍ କାଟିକି ଏଇଟାକୁ ତେଲରେ ମୁଁ ଫ୍ରାଏ କରିନେଇଛି। ତାହେଲେ ତରକାରୀ ବି ଶୀଘ୍ର ହେଇଯିବ, ବେଶୀ ସମୟ ଆପଣଙ୍କର ଲାଗିବନି ଆଉ ତରକାରୀର ଟେଷ୍ଟ ବି ବଢ଼ିଯିବ। ଯଦି ଆଳୁ କାଟିକି ଆପଣ ଟିକେ ତେଲରେ ଭାଜି ନିଅନ୍ତି, ତାହେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମସଲାଟା ଭଲ କରି କଷା ହଉ। ଟିକେ ଟମାଟୋ କେଚଅପ୍ ଦେଲି। ଦେଖନ୍ତୁ, ମସଲାର କଲର୍ଟା କେତେ ବଢ଼ିଆ ଆସିଛି। ଲୁଣଟା ପାରିଲେ ଆପଣ ଟିକେ ଟେଷ୍ଟ କରିନେବେ, କମ୍ ବେଶୀ ଯଦି ହେଇଥିବ ତାହେଲେ ଲୁଣଟା ଆଡ଼୍ କରିବେ। ଏମିତି ତରକାରୀ ଯଦି ହେଇଯାଏ, ତାହେଲେ ଗୋଟେ ଥାଳିରେ ଗୋଟେ ଥାଳିଏ ଭାତ ଖାଇବା ସାଙ୍ଗେ ସାଙ୍ଗେ ଶେଷ ହେଇଯିବ, ଆଉ କିଛି ଦରକାର ହେବନି। ଆଉ ଡାଲି ଭଜା ଏଗୁଡ଼ାର କିଛି ଆବଶ୍ୟକତା ହିଁ ପଡ଼ିବନି। ବର୍ତ୍ତମାନ ମୁଁ ଆଳୁ ଗୁଡ଼ା ଦେଇଦେଲି। ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଲି। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ମସଲାଟା କଷା ହେଇଯାଇଛି, ଆଉ ବେଶୀ କଷିଲେ ପିତା ହେଇଯିବ। ପାଣିଟା ଫୁଟିଲା ପରେ ଆମେ ମାଛ ଗୁଡ଼ା ଦେବା। ପାଣି ତ ଦେଇଦେଲି, ବର୍ତ୍ତମାନ ଅପେକ୍ଷା କରିବି ପାଣିଟା ଫୁଟିବ ଆଉ ମାଛ ଗୁଡ଼ା ମୁଁ ଦେବି। ଏମିତି ତରକାରୀ ବନେଇ ଖାଇବେ, ଏକଦମ ହାଇ କ୍ଲାସ୍ ଟେଷ୍ଟ। ଯଦିଓ ଏଇ ତରକାରୀଟା ମୁଁ ପ୍ରଥମେ ମୋ ମାଆଙ୍କଠୁ ଶୁଣିଲି, ମାନେ ଆଗରୁ ମା ବନେଇଛନ୍ତି ହୁଏତ, ସେତେବେଳେ ଆଉ ଜାଣିବାର ଇଚ୍ଛାଟା ନଥିଲା। ବର୍ତ୍ତମାନ ସଂସାର କଲା ପରେ ଜାଣିବାର ଇଚ୍ଛା ବା ଜାଣିବାର ଯେଉଁ ପ୍ରବଣତା, ସେଇଟା ଟିକେ ଆସିଛି ମୋ ଭିତରେ। ସେଥିପାଇଁ ପଚାରିଲି, କେମିତି କ'ଣ ରାନ୍ଧୁଛ? ମୁଁ ତ ତରକାରୀ କଲେ କାହିଁକି ଜାଣି ସେଗୁଡ଼ା ପୁରା ହଳଦିଆ ହେଇଯାଏ। ଲଙ୍କାଗୁଣ୍ଡ ଯେହେତୁ ଆମର ପଡ଼େନି, ହଳଦିଆ ହେଇଯାଏ, ନହେଲେ ଏକଦମ କଳା ହେଇଯାଏ। ମୋତେ ମା କହିଲେ, ତୁ ବୋଧହୁଏ ମସଲାଟା ବହୁତ କଷୁଛୁ, ମାନେ କଷା ହେଇଯିବା ପରେ ବି କଷୁଛୁ, ଯାହାଫଳରେ କି ତରକାରୀଟା କଳା ରଙ୍ଗ ହେଇଯାଉଛି, କିମ୍ବା ହଳଦୀ ବହୁତ ପକଉଛୁ। ମନେ ରଖନ୍ତୁ, ମସଲାକୁ ବେଶୀ ସମୟ କଷିବେନି। ଯେତିକି ଦରକାର ମୁତାବକ କଷା ହେବା କଥା, ସେତିକି ସମୟ କଷିବେ ଆଉ ହଳଦୀ କମ୍ ପକେଇବେ। ତାହେଲେ ଆପଣଙ୍କର ଯେଉଁ ତରକାରୀର କଲରଟା ବହୁତ ବଢ଼ିଆ ଆସିବ, କଳା ହେବନି ବା ହଳଦିଆ ପୁରା ଜଳ ଜଳ ହେଇକି ଯେମିତି ଦିଶେ, ସେମିତି ଆଉ ଦିଶିବନି। ପାଣିଟା ମୋର ଫୁଟିଲାଣି, ମାନେ ତରକାରୀର ଯେଉଁ ଝୋଳଟା। ବର୍ତ୍ତମାନ ମାଛ ଗୁଡ଼ା ଦେଇଦେବା। ଦେଖନ୍ତୁ, ମାଛ ଗୁଡ଼ା ଦେଇଦେଇଛି। ଝୋଳଟା ଟିକେ ସମୟ ବସିବ, 10 ମିନିଟ୍ ଟିକେ ସିମ୍ରେ ରଖିବେ। ତାପରେ ଆଳୁ ଗୁଡ଼ା ଯେହେତୁ ଆମେ ପତଳା ପତଳା କାଟିଛୁ ଆଉ ତେଲରେ ଭାଜିଛୁ, ଏଇଟା ବେଶୀ ସମୟ ଲାଗିବନି। ଆଜି ବି ମୋ ଖାଇବାଟା ଏକଦମ ଜମିଯିବ। ତରକାରୀଟା ତ ବଢ଼ିଆ ଦିଶୁଛି। ଆପଣମାନେ ବି ଏଇ ତରକାରୀଟା ଘରେ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ମୋର ଜଣେ ସବସ୍କ୍ରାଇବର, ସିଏ ମୋତେ କହିଛନ୍ତି, ବିରିୟାନୀଟା ତ ବନେଇଲ ଆଉ ପ୍ଲେଟ୍ରେ ସଜେଇକି ଖୁଏଇକି ଟିକେ ତ ଦେଖେଇ ପାରିଥାନ୍ତ। କିନ୍ତୁ ସେଇଟା ମୋର ଗୋଟେ ମିଷ୍ଟେକ୍ ହେଇଛି। ମାନେ ଖାଇବା ଦେଖିକି ମୁଁ ସବୁ ଭୁଲି ଯାଉଛି ଆଉ ଫଟାଫଟ ଖାଇ ନେଉଛି, ତାପରେ ଶୋଇପଡ଼ୁଛି। ଆଉ ମାଛଟା ବି ବୋଧହୁଏ ଖାଇକି ଦେଖେଇବା ମୋ ପକ୍ଷରେ ସମ୍ଭବ ନୁହଁ, କାରଣ ମାଛ ବାଛିକି ଖାଇବା ମୋ ପାଇଁ ଗୋଟେ ବହୁତ ବଡ଼ କଷ୍ଟ କାମ। ତାକୁ ଆସ୍ତେ ଆସ୍ତେ ବାଛିବ, ଖାଇବ, ପାଟିରେ ଲାଗିଯାଉଥିବ, ତଣ୍ଟିରେ ଲାଗିଯାଉଥିବ ଭାତ। ମୁଁ ସେଇଥିପାଇଁ ବହୁତ ମାନେ କ୍ୱାଣ୍ଟିଟିଟା ଟିକେ ବେଶୀ ନିଏ। ଯେଉଁଦିନ ମାଛ ଖାଏ, ସେଦିନ କ୍ୱାଣ୍ଟିଟି ଭାତର ମୋର ବେଶୀ ରୁହେ, କାଳେ ତଣ୍ଟିରେ ଲାଗିଯିବ ଯଦି। ପେଟି ମାଛ ହେଲେ ଅଲଗା କଥା, ଧରିକି ଆପଣ ଚୋବେଇ ଚୋବେଇ ଆରାମସେ ଖାଇପାରିବେ। କିନ୍ତୁ ଏଇ ଯେଉଁ ପିସ୍ ଗୁଡ଼ା, ଏଥିରେ ବାଛିକି ଖାଇବାଟା ବହୁତ କଷ୍ଟ। ଆପଣମାନେ କିନ୍ତୁ ନିଶ୍ଚିନ୍ତ ଭାବରେ ଏଇ ରେସିପିଟା ଘରେ ବନାନ୍ତୁ, କେମିତି ହେଲା ମୋତେ ଜଣାନ୍ତୁ। ଆଉ ବହୁତ ବଢ଼ିଆ ରେସିପି। ମସଲାଟା ଠିକ୍ ଭାଗ ମାପ କରିକି ଦେବେ। ସବୁ ତ ଗୋଟେ ସ୍ପୁନ୍ ଗୋଟେ ସ୍ପୁନ୍ ପଡ଼ିବ। ଛୋଟ ଚାମଚରେ ଗୋଟେ ଚାମଚ ନେବେ ସୋରିଷ, ଗୋଟେ ଚାମଚ ନେବେ ମହୁରି, ଗୋଟେ ଚାମଚ ନେବେ ମେଥି। ଛୋଟ ଚାମଚ, ଏକଦମ ବଡ଼ ଚାମଚ ୟୁଜ୍ କରିବେନି। ଆଉ ଗୁଣ୍ଡ ମସଲା ତ ଆପଣମାନେ ଦେଖିଲେ, ଆପଣଙ୍କର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟମାଟୋ କେଚପ୍ ଏଇସବୁ ପଡ଼ିଲା। ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ତାହେଲେ ଆଜି ପାଇଁ ଏତିକି।
ভালো মাছ।